ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖର କଥା, କାରଣ ସାମ୍ବାଦିକ ଯେଉଁମାନଙ୍କର ମୁଖ୍ୟ କାମ ହେଉଛି ସମାଜର ବାର୍ତ୍ତାକୁ ସର୍ବସାଧାରଣ ପରିପ୍ରକାଶ କରିଥାନ୍ତି, ତ ସେଇ ମହିଳାଙ୍କ ଉପରେ ଏଭଳି ଆକ୍ରମଣ ହେବା ନିଶ୍ଚିତ ଭାବରେ ନିନ୍ଦାର କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଡିସିପିକୁ ଚିଠି ଲେଖିଛୁ ଇମିଡ଼ିଏଟ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ସେ ଅନୁସାରେ ଯିଏ ଆକ୍ଚୁଆଲି ଘଟଣାର ଯିଏ ଦୋଷୀ ହେଇଥିବେ, ନିଶ୍ଚିତ ଭାବରେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ରିପୋର୍ଟ ମାଗିଛୁ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ରିପୋର୍ଟ ଦେବା ପାଇଁ। ଦେଖନ୍ତୁ, ଆମ ସମାଜର ଗଣତାନ୍ତ୍ରିକ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ଆମେ କହିଲେ ସାମ୍ବାଦିକ ଅତ୍ୟୁକ୍ତି ହେବନି, କାରଣ ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ଥାଏ ସମାଜକୁ ସଂସ୍କାର କରିବା କ୍ଷେତ୍ରରେ, ସମାଜକୁ ଆଗକୁ ନେବା କ୍ଷେତ୍ରରେ। ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଜୀବନ ମୂର୍ଚ୍ଛା ସଂଘର୍ଷ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ବନ୍ଦନୀୟ। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଲଜ୍ଜାର କଥା, ଦୁଃଖର କଥା। କମିଶନ ତରଫରୁ ନିନ୍ଦା କରୁଛି ଏବଂ କିଭଳି ଭାବରେ ଭିକ୍ଟିମ୍ ନ୍ୟାୟ ପାଇବ, ସେ କ୍ଷେତ୍ରରେ ଆମେ କମିଶନକୁ ଚିଠି ଲେଖିଛୁ, 15 ଦିନ ଭିତରେ ରିପୋର୍ଟ ଦେବା।
ମ୍ୟାମ୍, ଡିସିପିଙ୍କୁ ଚିଠି ଲେଖା ହେଇଛି ନା କମିଶନରକୁ ଚିଠି ଲେଖା ହେଇଛି?
ଡିସିପିଙ୍କୁ ଚିଠି ଲେଖା।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।